ଏକ ମନ୍ଦିର ନିକଟରେ କିଛି ଯୁବକ ଏକତ୍ରିତ ହୋଇଛନ୍ତି। ଉକ୍ତ ମନ୍ଦିରର ସମ୍ମୁଖ ରାସ୍ତାର ଦୁଇ ପାର୍ଶ୍ୱରେ ଉଠିଥିବା ଅନାବନା ବୃକ୍ଷଲତାକୁ କୋଦାଳରେ ହାଣି ସଫା କରିବା ସହିତ କେତେକ ହାତରେ ଉପାଡ଼ି ଦେଉଛନ୍ତି। ସଫା ହେବା ପରେ ସେହି ସ୍ଥାନରେ ଗାତମାନ ଖୋଳି ସେଥିରେ ଖତ ଦେଇ ବିଭିନ୍ନ ବୃକ୍ଷର ଚାରାମାନ ଲଗାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମଦିବସ ଅବସରରେ ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିଅନ୍ତା ପ୍ରତାପରୁଦ୍ରପୁର ଗ୍ରାମରେ ଥିବା ଆଖଣ୍ଡଳେଶ୍ୱର ମହାଦେବଙ୍କ ପୀଠରେ ତୁଳସୀଠାରୁ ଆରମ୍ଭ କରି ବିଭିନ୍ନ ଔଷଧୀୟ ବୃକ୍ଷର ଚାରାମାନ ଲଗାଯାଉଛି। ବିଜୁ ଜନତା ଦଳ ଜୟଦେବ ନିର୍ବାଚନ ମଣ୍ଡଳୀର ଆମ ସଂଗଠନର ମୁଖ୍ୟ ଚନ୍ଦନ ପାତ୍ରଙ୍କ ସହାୟତାରେ ଏବଂ ଏଥିରେ ସାମିଲ ହୋଇଛନ୍ତି ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାମାନଙ୍କଠୁ ଆରମ୍ଭ କରି କର୍ମୀମାନଙ୍କ ପର୍ଯ୍ୟନ୍ତ।
ମୁଁ ବିଶ୍ୱନାଥ ପଣ୍ଡା, ପ୍ରତାପରୁଦ୍ରପୁର ଶ୍ରୀ ଶ୍ରୀ ଆଖଣ୍ଡଳେଶ୍ୱର ମହାଦେବଙ୍କର ସେବକ ଅଟେ। ଆଜ୍ଞା, 1600 ଖ୍ରୀଷ୍ଟାବ୍ଦର ଏ ମନ୍ଦିର ବହୁ ପୁରାତନ। ଏହା କୋଣାର୍କ ମନ୍ଦିର ସମୟର ଯେତେକ ବଳକା ପଥରରେ ଅଷ୍ଟଶମ୍ଭୁ 8 ଜାଗାରେ ହିଁ ଅଛନ୍ତି ପ୍ରାଚୀନ ଜାଡ଼ରେ। ତେଣୁ ଏହା ବହୁ ପୁରୁଣା। ଠାକୁରଙ୍କ ମାହାତ୍ମ୍ୟ ଆଜ୍ଞା, ଏଠି ଏ ପଶ୍ଚିମ ଶମ୍ଭୁ, ମାନେ ମହାଦେବ ମନ୍ଦିର ପଶ୍ଚିମ ପଟକୁ ମୁହଁ ଖୁବ୍ ସୀମିତ ଠାକୁରଙ୍କର ଥାଏ। ତେଣୁ ରୁଦ୍ରାଭିଷେକ ପ୍ରାୟ କରାଯାଏ। ତେଣୁ ଏଠାରେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ଆମର ରହିଛି ଦୋଳ ପୂର୍ଣ୍ଣମୀକି ହରଡ଼ କାଠରୁ କାଠ ଘଷା ହେଲେ ନିଆଁ ବାହାରିଲେ ସେଇଥିରୁ ମେଣ୍ଢା କୁଡ଼ିଆ ପୋଡ଼ାଯାଏ। ଏବଂ ଏ ଏକମାତ୍ର ଗୋଟିଏ ଠାକୁର, ୟାଙ୍କର ଦୋଳଯାତ୍ରା ଏକ ଗୋଟିଏ ବିମାନ ହେଇ ଯାଆନ୍ତି, ପ୍ରଶାସନ କରି ଯାଆନ୍ତି, କୁଶଭଦ୍ରା ନଦୀରେ ଯମୁନା ସ୍ନାନ କରନ୍ତି। ଆଜ୍ଞା, ଯାହା ହଉ, ଏଠି ଆମର ବିଜେଡ଼ି ତରଫରୁ ଖୋର୍ଦ୍ଧା ଜିଲ୍ଲାର ସଭାପତି, ଆମ ସଂଗଠନର ସଭାପତି ଶ୍ରୀଯୁକ୍ତ କମଳ କୁମାର ପାତ୍ରଙ୍କ ନେତୃତ୍ୱରେ ଆମର ବିଜେଡ଼ି ତରଫରୁ ଆଜି ବୃକ୍ଷରୋପଣ ଏବଂ ସଫେଇ କାର୍ଯ୍ୟ ଜାରି ରହିଛି। ଏହା ନିହାତି ବହୁତ ଖୁସିର କଥା। ଯାହା ହଉ, ସେ ଆମ ଏଇ ମନ୍ଦିରକୁ ଆସି ଆଜି କାର୍ଯ୍ୟ ଆଗେଇ ନେଇଛନ୍ତି। ଯାହା ତାଙ୍କ ଦକ୍ଷତାରେ ବର୍ତ୍ତମାନ ଆମେ ଦେଖୁଛୁ ପ୍ରାୟ 10 ବର୍ଷ ହେଲାଣି ତାଙ୍କର ଯେଉଁ କାର୍ଯ୍ୟକଳାପ ବିଜେଡ଼ି ତରଫରୁ ବହୁତ ଭଲ।
नजरिया लागे नहीं कहीं ओ।
ମୁଁ ବାଲିପାଟଣା ବ୍ଲକ ର ଜିଲ୍ଲା ପରିଷଦ ସୁକନ୍ୟା ସେଠୀ, ଜୋନ୍ ନମ୍ବର 20। ଆଜି ହେଉଛି ଆକ୍ଚୁଆଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମଦିବସ ପାଳନ ଉତ୍ସବ ଅବସରରେ ଆଜି ଆକ୍ଚୁଆଲି ବୃକ୍ଷରୋପଣ ଚାଲିଛି। ହେଉଛି ମହାଦେବଙ୍କ ମନ୍ଦିର, ପ୍ରତ୍ୟକ୍ଷ ଦେବତା ଇଏ, ଡାକିଲେ ଓ କରନ୍ତି, ଆମର ଯେମିତି ଓଡ଼ିଆରେ ଅଛି।
ବହୁତ ଶ୍ରଦ୍ଧାଳୁ ଆସନ୍ତି ଏଠି, ତାଙ୍କ ମାନସିକ ପୂରଣ କରି ଯାଆନ୍ତି। ଆଉ ସେଥିପାଇଁ ଆମ ସଫେଇ କାମ ଚାଲିଛି, ବୃକ୍ଷରୋପଣ ବି ଚାଲିଛି, ବହୁତ ଭଲ ଲାଗୁଛି।
कहीं और नजर।
ଚନ୍ଦନ ପାତ୍ର, ଗଡ଼ଶ୍ରୀରାମପୁର ଜୟଦେବ ନିର୍ବାଚନ ମଣ୍ଡଳୀର ଆମ ସଂଗଠନର ମୁଖ୍ୟ ହିସାବରେ ଜନସାଧାରଣମାନଙ୍କର ସମର୍ଥନ ଏବଂ ବିଜୁ ଜନତା ଦଳର କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ। ଆଜି ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଜନ୍ମଦିନ ଉପଲକ୍ଷେ ଆଜି ଆମର ବୃକ୍ଷରୋପଣ ଏବଂ ସଫେଇ କାର୍ଯ୍ୟ କରାଯାଉଛି। ବାଲିଅନ୍ତା ବ୍ଲକର ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତରେ ଆଖଣ୍ଡଳେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ସଫେଇ କାର୍ଯ୍ୟ ଏବଂ ବୃକ୍ଷରୋପଣ ବ୍ୟବସ୍ଥା କରାଯାଉଛି। ଶ୍ରୀଯୁକ୍ତ ମାନ୍ୟବର ନବୀନ ବାବୁ ଆମ ଦଳର ମୁଖ୍ୟ, ତାଙ୍କ ଜନ୍ମଦିନ ଉପଲକ୍ଷେ ସେଟା ସବୁ କାର୍ଯ୍ୟ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଆଜି ତୁଳସୀ ବୃକ୍ଷରୋପଣ କରାଯାଉଛି। ଏହି ଲକ୍ଷ୍ୟରେ ଆମେ ଯେଉଁ ବାଲିଅନ୍ତା ବାଲିପାଟଣାର ଜୟଦେବ କନଷ୍ଟିଚୁଏନ୍ସି ଅଛି, ସେ କନଷ୍ଟିଚୁଏନ୍ସିରେ 33 ଗୋଟି ପଞ୍ଚାୟତ ଅଛି। ଆମେ 33 ଗୋଟି ପଞ୍ଚାୟତରେ ଏଇ ମନ୍ଦିର ପ୍ରାଙ୍ଗଣ ହେଉ ଅବା ଅନ୍ୟ କେଉଁଠି କ'ଣ ସ୍ଥାନ ହେଉ, ଆମେ ସବୁ ଜାଗାରେ ବୃକ୍ଷରୋପଣ କରିବୁ ଏବଂ ତୁଳସୀ ଗଛକୁ ଲଗାଇବୁ। ଏଇ ତୁଳସୀ ଗଛ ଲଗାଇବାର ତାର ଗୋଟେ ସ୍ୱତନ୍ତ୍ର କିମ୍ବଦନ୍ତୀ ଅଛି। ଆମର ଯେମିତି ଜୟଦେବ ନାମରେ ଯେଉଁ ଆମର ବାଲିଅନ୍ତା ବାଲିପାଟଣା ପୂର୍ବରୁ ଥିଲା, ଆମର ନିର୍ବାଚନ ମଣ୍ଡଳୀ ଥିଲା, ଏବେ ଯେଉଁ ଜୟଦେବ ନାଁରେ ସେଇଟା କରାଯାଇଛି। ଜୟଦେବ ଜଗନ୍ନାଥଙ୍କର ସେ ଭକ୍ତ ଥିଲେ ଏବଂ ପ୍ରତ୍ୟେକ ଦିନ ରାତିରେ ଜଗନ୍ନାଥ ଶୋଇଲା ବେଳେ ଗୀତ ଗୋବିନ୍ଦ ଜୟଦେବ ରଚୟିତା କଲା ପରେ ତାଙ୍କ ନିଦ୍ରା ସେ ଯାଆନ୍ତି। ସେମିତି ଆମେ ଯେହେତୁ ଜୟଦେବ ନିର୍ବାଚନ ମଣ୍ଡଳୀର ସବୁ ଜନସାଧାରଣ ଏବଂ ତାଙ୍କର ଭକ୍ତ ହେଇକି ରହିଯାଇଛୁ, ସେଥିପାଇଁ ଆମେ ତାକୁ ଚିନ୍ତା କରିଛୁ ଯେ ପ୍ରତ୍ୟେକ ଦିନ ତୁଳସୀ ଆମର ଏଠୁ ପ୍ରତ୍ୟେକ ପଞ୍ଚାୟତରୁ ଗୋଟେ ଲେଖା ଦିନ ହିସାବରେ ପ୍ରତ୍ୟେକ ଦିନ ତୁଳସୀ ଆମର ଯାଇ ଆମର ଭୁବନେଶ୍ୱରରେ ଗୋଟେ ସ୍ଥାନ ଅଛି, ଯେଉଁ ଜାଗାରେ କି ତୁଳସୀ ପହଞ୍ଚିଲେ ସେ ଯାଇ ଜଗନ୍ନାଥଙ୍କ ପାଖରେ ପହଞ୍ଚାନ୍ତି। ଆମେ ସମସ୍ତେ, ମୋର ଭାଇମାନ, ମୋର ବନ୍ଧୁମାନ, ମୋର ମାଆମାନ ଏବଂ ଯେଉଁମାନେ ସବୁ ଯୁବ ଛାତ୍ରର ସବୁ ପ୍ରେସିଡେଣ୍ଟ ମାନେ ପଞ୍ଚାୟତ ଲେଭେଲରେ କରାହେଇଛନ୍ତି, ତାଙ୍କ ଦ୍ୱାରା ଆମେ ଭୁବନେଶ୍ୱରରେ ନେଇ ସମସ୍ତ ଗୋଟେ ଲେଖା ପଞ୍ଚାୟତରୁ ଗୋଟେ ଲେଖା ଦିନ ନେଇକି ଭୁବନେଶ୍ୱରରେ ପହଞ୍ଚାଇବୁ ଏବଂ ସେ ଜୟ ଜଗନ୍ନାଥଙ୍କ ପାଖକୁ ସେ ଯାଇକି ତାଙ୍କର ପାଦୁକାରେ ତାଙ୍କର କାର୍ଯ୍ୟରେ ଲାଗିବ ଏବଂ ଜୟଦେବରୁ ଜଗତ ବିଖ୍ୟାତ ହେବ ସେ ତୁଳସୀର ଇଏ କାର୍ଯ୍ୟରେ।